Which of the following is the first Ramsar site of Odisha? India. ଇଣ୍ଡିଆର ପ୍ରଥମ ରାମସାର ସାଇଟ୍ଟା କେଉଁଟା? Chilika Lake, Sundarban wetland, Wular Lake, Bhitarkanika National Park. Answer ହେଇଯିବ ଆପଣଙ୍କର option A, Chilika Lake. Chilika Lake is the first Ramsar site of India, okay, ଯେଉଁଟାକି ଓଡ଼ିଶାରେ ଅଛି। Next, Bhitarkanika National Park became a Ramsar site in which year? କେଉଁ ବର୍ଷ ଭିତରକନିକା ନ୍ୟାସନାଲ୍ ପାର୍କକୁ ରାମସାର ସାଇଟ୍ର ମାନ୍ୟତା ମିଳିଛି? ଆନ୍ସର୍ is 2002 ମସିହା, ଓକେ। 2002ରେ ଭିତରକନିକା ନ୍ୟାସନାଲ୍ ପାର୍କକୁ ରାମସାର ସାଇଟ୍ର ମାନ୍ୟତା ଦିଆଯାଇଛି। ଠିକ୍ ଅଛି। ଆଉ ଡିଟେଲରେ ୟାର ଏକ୍ସପ୍ଲାନେସନ୍ ଆପଣମାନଙ୍କୁ ଓଡ଼ିଶା ଇ କ୍ଲାସେସ୍ର ଓଡ଼ିଶା ଜିକେର ପ୍ଲେଲିଷ୍ଟରେ ମିଳିଯିବ। ଆପଣମାନେ ଓଡ଼ିଶା ଜିକେର ପ୍ଲେଲିଷ୍ଟ ଭିଜିଟ୍ କଲେ ସେ ସବୁ ଅଲ୍ ଯାହା ଯାହା ଆପଣଙ୍କର ଅପସନ୍ ଅଛି, ସେ ସବୁକୁ ଏଲାବୋରେଟ୍ କରାଯାଇଛି। ପ୍ରତି ଅପସନ୍କୁ ସେଥିରେ ଏକ୍ସପ୍ଲେନ୍ କରାଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି ତ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। ଯେହେତୁ ଆମେ 100ଟା କ୍ୱେଶ୍ଚିନ୍ ଏଠି ଡିସ୍କସ୍ କରିବା, ତେଣୁ ଟିକେ ପସିବୁଲ୍ ହେବନି, ବହୁତ ଲେନ୍ଦି ଲମ୍ବା ହେଇଯିବ ଭିଡ଼ିଓ। ତେଣୁ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ ଆପଣଙ୍କୁ ଅପସନ୍ର ଏଲାବୋରେସନ୍ ମିଳିଯିବ। Okay, how many Ramsar sites are in Odisha? ଓଡ଼ିଶାରେ ଟୋଟାଲ୍ କେତୋଟି ରାମସାର ସାଇଟ୍ ଅଛି? ତାହେଲେ ଟୋଟାଲ୍ ଛଅଟି ରାମସାର ସାଇଟ୍ ଅଛି, ଓକେ। ତାହେଲେ ତିନୋଟି ନ୍ୟୁ ଆଡ଼୍ ହେଇଛି, ଠିକ୍ ହେଲା। ଆଉ ଟୋଟାଲ୍ ରାମସାର ସାଇଟ୍ ଆମର ଓଡ଼ିଶାରେ ଛଅଟି ଅଛି। ଆପଣମାନେ ଡିଟେଲ୍ କ୍ଲାସ୍ ପାଇଁ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। The most important strategy for the conservation of biodiversity together with traditional human life is establishment of dash. ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି ଯେଉଁଟାକି ଆମର ବାୟୋଡାଇଭର୍ସିଟି ତା ସହିତ ଟ୍ରାଡ଼ିସନାଲ୍ ହ୍ୟୁମାନ୍ ଲାଇଫ୍କୁ ସଂରକ୍ଷଣ କରେ, ଅର୍ଥାତ୍ ବାୟୋଡାଇଭର୍ସିଟିକୁ ତା ସହିତ ଯେଉଁ ଆଦିବାସୀ ଲୋକମାନେ ସେଠି ରହୁଛନ୍ତି ତାଙ୍କର ମଧ୍ୟ ଭଲ ଏଷ୍ଟାବ୍ଲିଶମେଣ୍ଟ ତା ଦ୍ୱାରା ହେଇପାରେ। ସେଇଟା କ'ଣ? Zoological park, national park, wildlife sanctuary ନା ବାୟୋସ୍ଫିୟର ରିଜର୍ଭ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର option D, biosphere reserve. Biosphere reserve ଦ୍ୱାରା ହିଁ ଆପଣଙ୍କର ବାୟୋଡାଇଭର୍ସିଟି ଯେତେ ଅଛି ସେଠି, ଆନିମଲ୍ସ, ବର୍ଡ଼ସ୍, ତା ସହିତ ଯେଉଁ ପ୍ଲାଣ୍ଟ ମାନେ ଅଛନ୍ତି, ଏଲିମେଣ୍ଟ, ତାଙ୍କର ସୁରକ୍ଷା ସହିତ ଆମର ସେଠି ଯେଉଁ ଟ୍ରାଡ଼ିସନାଲ୍ ହ୍ୟୁମାନ୍ ଲାଇଫ୍ ଅଛି, ଆଦିବାସୀ ସମ୍ପ୍ରଦାୟ ରହିଛି ଜଙ୍ଗଲରେ, ତାର ମଧ୍ୟ ସୁବିଧା କରାଯାଏ, ତାର ମଧ୍ୟ ଡେଭଲପମେଣ୍ଟ କରାଯାଏ, ଓକେ। ତେଣୁ ଅପସନ୍ ଡି ହେଇଯିବ correct option. How many zones are there in a typical biosphere reserve? ଗୋଟେ ବାୟୋସ୍ଫିୟର ରିଜର୍ଭର କେତୋଟି ଜୋନ୍ ଥାଏ? ତିନି, ଦୁଇ, ପାଞ୍ଚ, ଚାରି। ଆନ୍ସର୍ ହେଇଯିବ ତିନୋଟି ଜୋନ୍ ଥାଏ, ଠିକ୍ ହେଲା। ତିନୋଟି ଜୋନ୍ ଥାଏ। ଡିଟେଲ୍ କ୍ଲାସ୍ ହେଇଛି, ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ଦେଖିଦେବେ। Ramsar Convention is an international treaty for the conservation and sustainable use of. Ramsar ଯେଉଁ କନଭେନସନ୍ ହେଇଛି ସେଇଟା ଇଣ୍ଟରନ୍ୟାସନାଲ୍ ଟ୍ରିଟି, ଠିକ୍ ଅଛି। ଏଇଟା ଇରାନରେ କରାଯାଇଥିଲା, ଇରାନର ରାମସାର ଠାରେ। ଆଉ ଏଇଟା କାହିଁକି କରାଯାଇଛି? ଡେଜର୍ଟମାନଙ୍କ ପାଇଁ, ୱାଇଲ୍ଡ ଲାଇଫ୍ ପାଇଁ, ୱେଟଲ୍ୟାଣ୍ଡ ପାଇଁ ନା ନ୍ୟାସନାଲ୍ ପାର୍କ ପାଇଁ? ତାହେଲେ ରାମସାର କନଭେନସନ୍ ୱେଟଲ୍ୟାଣ୍ଡ ପାଇଁ କରାଯାଇଛି, ତ ଅପସନ୍ ସି ହେଇଯିବ ଏଠି ସଠିକ୍ answer. How many wildlife sanctuaries are in Odisha? ତାହେଲେ ଓଡ଼ିଶାରେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛନ୍ତି 21, ଓକେ, 21। ତେଣୁ ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। How many elephants reserves are in Odisha? ଓଡ଼ିଶାରେ ଏଲିଫ୍ୟାଣ୍ଟ ରିଜର୍ଭ ସଂଖ୍ୟା ହେଉଛି ତିନି, ଓକେ। ଅପସନ୍ ସି ଥ୍ରୀ ହେଇଯିବ ଏଠି ସଠିକ୍ answer. How many tiger reserves are in Odisha? ତାହେଲେ ଓଡ଼ିଶାରେ କେତୋଟି ଟାଇଗର ରିଜର୍ଭ ଅଛି? ତାହେଲେ ଦୁଇଟି ଅଛି, ତେଣୁ ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର୍। ଡିଟେଲ୍ କ୍ଲାସ୍ ପାଇଁ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। କୁହାଯାଇଛି କ'ଣ କ'ଣ ଅଛି, କେତୋଟି ରିଜର୍ଭ ଅଛି, କେତୋଟି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି, ସେଥିପାଇଁ ଆପଣଙ୍କର ଡିଟେଲ୍ କ୍ଲାସ୍ ଅଛି, ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। How many biosphere reserves are in Odisha? ଓଡ଼ିଶାରେ ଟୋଟାଲ୍ କେତୋଟି ବାୟୋସ୍ଫିୟର ରିଜର୍ଭ ଅଛି? ତାହେଲେ ମୋଟ ଉପରେ ଆପଣଙ୍କର ଗୋଟିଏ ହିଁ ବାୟୋସ୍ଫିୟର ରିଜର୍ଭ ଅଛି, ଆଉ ଗୋଟିଏ ହେବାକୁ ଅଛି ମହେନ୍ଦ୍ରଗିରି, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। How many national parks are in Odisha? ଓଡ଼ିଶାରେ ଟୋଟାଲ୍ କେତୋଟି ନ୍ୟାସନାଲ୍ ପାର୍କ ଅଛି? ଅପସନ୍ ବି, ଦୁଇଟି ନ୍ୟାସନାଲ୍ ପାର୍କ ଅଛି, ଓକେ। ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। As per area size, Odisha is the dash largest state in India. Area size ଅନୁସାରେ ଓଡ଼ିଶା ଭାରତର ଅଷ୍ଟମ ବୃହତ୍ତମ ରାଜ୍ୟ, ଓକେ। ଅଷ୍ଟମ, ଏଇଟ୍ ହେଇଯିବ ସଠିକ୍ ଆନ୍ସର୍, ଓକେ। ଏଇଟ୍ ପୋଜିସନ୍ରେ ଅଛି ଓଡ଼ିଶା ଭାରତରେ। Odisha comes under which coastal zone? ଆମ ଭାରତରେ ନଅଟା କୋଷ୍ଟାଲ ଷ୍ଟେଟ୍ ଅଛନ୍ତି, ତା ମଧ୍ୟରୁ ଓଡ଼ିଶା ମଧ୍ୟ ଅଛି, ଠିକ୍ ହେଲା। ଆଉ ଓଡ଼ିଶା ଆସୁଛି ଆପଣଙ୍କର ଉତ୍କଳ। ଓଡ଼ିଶାରେ ଯେଉଁ କୋଷ୍ଟ ଅଛି ତାକୁ ଉତ୍କଳ କୋଷ୍ଟ କୁହାଯାଏ, ଉତ୍କଳ coast. Option C is correct option.
Which of the following is the highest peak of Odisha? ଓଡ଼ିଶାର ହାଏଷ୍ଟ ପିକ୍ କେଉଁଟି? ତାହେଲେ ସେଇଟା ହେଇଯିବ ଆପଣଙ୍କର ଦେଓମାଳି ମାଉଣ୍ଟେନ୍, ଅପସନ୍ ସି। କୋରାପୁଟ ଡିଷ୍ଟ୍ରିକ୍ଟର ଅଛି ଦେଓମାଳି ମାଉଣ୍ଟେନ୍, ସେଇଟା ହିଁ highest peak. Okay, option C is correct option. Which district of Odisha has highest rice production? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ରାଇସ୍ ପ୍ରଡକ୍ସନ୍ ହୁଏ? ଆନ୍ସର୍ is Bargarh. Bargarh ଜିଲ୍ଲାରେ ହୁଏ। Option C is correct. Who was the first Chief Minister of Odisha? ଓଡ଼ିଶାର ପ୍ରଥମ CM କିଏ ଥିଲେ? ଆନ୍ସର୍ is Harekrushna Mahtab. Harekrushna Mahtab ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। Option C is correct. In ancient time, Odisha was known by the name of dash. ପୁରୁଣା କାଳରେ ଓଡ଼ିଶାକୁ କ'ଣ କହୁଥିଲେ? ତାହେଲେ ୟାକୁ କୁହାଯାଉଥିଲା କଳିଙ୍ଗ। ଅପସନ୍ ବି କଳିଙ୍ଗ ହେଇଯିବ ସଠିକ୍ answer. The famous war of Kalinga was fought in the year. ତାହେଲେ କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହେଇଥିଲା? ତାହେଲେ 261 BC, option A ହେଇଯିବ ଏଠି ସଠିକ୍ ଆନ୍ସର୍। ଭୁବନେଶ୍ୱର ଦୟାନଦୀ କୂଳରେ 261 ବିସିରେ ହେଇଥିଲା। The Jagannath Puri temple was built in. Jagannath Puri temple କେବେ ହେଇଥିଲା? ତାହେଲେ ଏଇଟା ଆପଣଙ୍କର 12th ସେଞ୍ଚୁରୀରେ ହେଇଥିଲା, 1161 ମସିହାରେ, 12th century. Option C is correct. The Konark Sun Temple was included in the World Heritage Site status in the year of. Konark Sun Temple, Black Pagodaକୁ କେବେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି? 1984 ମସିହାରେ। ଓକେ, 1984 ମସିହା, ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର୍। 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which poet is known as କବି ସମ୍ରାଟ? ତାହେଲେ କବି ସମ୍ରାଟ କୁହାଯାଏ ଉପେନ୍ଦ୍ର ଭଞ୍ଜଙ୍କୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେଣୁ ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର୍। ଡିଟେଲରେ ଯାହା ଯାହା ଆପଣଙ୍କର ଅପସନ୍ ଅଛି, ସେ ସବୁକୁ ଏଲାବୋରେଟ୍ କରାଯାଇଛି। ଯେହେତୁ 100 କ୍ୱେଶ୍ଚିନ୍ ଆମେ କରିବା, ତେଣୁ ଆମେ ଜଲ୍ଦି କରୁଛେ। ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କଲେ ସବୁଯାକ ଡିଟେଲ୍ କ୍ଲାସ୍ ପାଇପାରିବେ। ଓକେ, 27ଟା କ୍ଲାସ୍ ହେଇସାରିଛି ଆପଣଙ୍କର। PO GK. Who wrote the book Gita Gobinda? ଗୀତ ଗୋବିନ୍ଦକୁ କିଏ ଲେଖିଥିଲେ? ଜୟଦେବ। Option B is correct option. In which year Hiuen Tsang invaded Odisha? In which year Hiuen Tsang visit Odisha? Okay, visit Odisha. Hiuen Tsang କେବେ ଓଡ଼ିଶା ଭିଜିଟ୍ କରିଥିଲେ? ତାହେଲେ 630 ଏଡ଼ିରେ। ଓକେ, 630ରେ ହୁଏନ୍ ସାଙ୍ଗ ଓଡ଼ିଶା ଭିଜିଟ୍ କରିଥିଲେ। Which one was the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କ'ଣ ଥିଲା? ତାହେଲେ କଟକ ଥିଲା। Option A is correct option. Next question. The Lingaraj temple at Bhubaneswar was constructed by. ତାହେଲେ ଲିଙ୍ଗରାଜ ଟେମ୍ପଲ୍ ଭୁବନେଶ୍ୱର ଅଛି, ତାକୁ କିଏ କନଷ୍ଟ୍ରକ୍ଟ କରାଇଥିଲେ? ଆନ୍ସର୍ ହେଇଯିବ ସୋମ ଡାଇନାଷ୍ଟି। ସୋମ ଡାଇନାଷ୍ଟି ଆପଣଙ୍କର ଅପସନ୍ ସିରେ ଅଛି। ସୋମ ଡାଇନାଷ୍ଟି କରାଇଥିଲେ ଆପଣଙ୍କର ଲିଙ୍ଗରାଜ ସନ୍ ଟେମ୍ପଲ୍। ଓକେ, ଭୁବନେଶ୍ୱରରେ ଯେତେ ଟେମ୍ପଲ୍ ଅଛି, ସବୁଯାକ ପ୍ରାୟତଃ ସୋମବଂଶୀ ଡାଇନାଷ୍ଟି ହିଁ କରିଛନ୍ତି। ତ option C is correct option. Next, which ruler started the construction of Konark Sun Temple? ତାହେଲେ କୋଣାର୍କ ସନ୍ ଟେମ୍ପଲ୍ର କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିଥିଲେ ନରସିଂହ ଦେବ ୱାନ୍। ନରସିଂହ ଦେବ one. Option D is correct. Total number of district in Odisha. ଓଡ଼ିଶାରେ ଟୋଟାଲ୍ 30ଟି ଡିଷ୍ଟ୍ରିକ୍ଟ ଅଛି। So option C is correct option. Which one is the largest district of Odisha by area? Area ଅନୁସାରେ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। Okay, option A. Next, in which year the Odia magazine Gyanaruna was published? ଜ୍ଞାନରୁଣ କେବେ ପବ୍ଲିଶ ହେଇଥିଲା? ତାହେଲେ ଜ୍ଞାନରୁଣ ପବ୍ଲିଶ ହେଇଥିଲା 1849 ମସିହାରେ। 1849 is correct option, 1849. Next, on which river the Hirakud Dam is built? Hirakud Dam ଅଛି ମହାନଦୀ ରିଭରରେ, ତେଣୁ option C is correct option. When the capital of Odisha was shifted from Cuttack to Bhubaneswar? ଓଡ଼ିଶାର କ୍ୟାପିଟାଲ କଟକରୁ ଭୁବନେଶ୍ୱର କେବେ ହେଲା? 1948 ମସିହାରେ, 1948 ମସିହା। Option A is correct option. The first Odia magazine Bodhadayini was published from. ତାହେଲେ ବୋଧଦାୟିନୀ କେଉଁଠାରୁ ପବ୍ଲିଶ କରାଯାଇଥିଲା? ତାହେଲେ ବୋଧଦାୟିନୀ ପବ୍ଲିଶ ହେଇଥିଲା ବାଲେଶ୍ୱରରେ, ଫକୀରମୋହନ ସେନାପତିଙ୍କ ଦ୍ୱାରା, ବାଲେଶ୍ୱରରୁ, option B. Which one is the first daily newspaper of Odisha? ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପରର ନାଁ ହେଉଛି ଦୈନିକ ଆଶା। ଦୈନିକ ଆଶା, option B is correct option.
Who was the first person to receive Jnanpith Award for Odia language? Odia language ପାଇଁ ଫର୍ଷ୍ଟ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା ଗୋପୀନାଥ ମହାନ୍ତିଙ୍କୁ। ଗୋପୀନାଥ ମହାନ୍ତି, option A is correct option. Who was the creator of the Dhumpa Sangeeta? ତାହେଲେ ଧୁମ୍ପ ସଙ୍ଗୀତର କ୍ରିଏଟର ହେଉଛନ୍ତି ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ। The Jagannath Puri temple was built in the year? ତାହେଲେ କେଉଁ ଇୟର୍ରେ ୟାକୁ କରାଯାଇଛି? ଆନ୍ସର୍ ହେବ 12 ସେଞ୍ଚୁରୀ, 1161। Okay, 1161, option A is correct option. The Brahma movement was responsible for spreading? ଯେଉଁ ବ୍ରହ୍ମ ମୁଭମେଣ୍ଟ ହେଇଥିଲା, ସେଇଟା ହେଇଥିଲା ମନୋଥେଇଜିମକୁ ସ୍ପ୍ରେଡ୍ କରିବା ପାଇଁ, ଏକ ଈଶ୍ୱରବାଦକୁ ସ୍ପ୍ରେଡ୍ କରିବା ପାଇଁ। Odisha comes under which coastal zone? ଓଡ଼ିଶାର କେଉଁ କୋଷ୍ଟାଲ ଜୋନ୍ରେ ଓଡ଼ିଶା ଆସୁଛି? ଉତ୍କଳ ପ୍ଲେନ୍ରେ ଆସୁଛି। Option A is correct. Which among the following is the highest peak of Odisha? ଓଡ଼ିଶାର highest peak Deomali. Option D is correct option. Next, which soil is more suitable for cotton cultivation? Cotton cultivation ପାଇଁ ବ୍ଲାକ୍ ସଏଲ୍ ଇମ୍ପୋର୍ଟାଣ୍ଟ, ଯାହାକୁ ରେଗୁର ବୋଲି କୁହାଯାଏ। ରେଗୁଲ, କୃଷ୍ଣ କାର୍ପାସ ମୃତ୍ତିକା। Next, in which district Taptapani hot spring is located? Taptapani hot ସ୍ପ୍ରିଙ୍ଗଟା ଗଞ୍ଜାମରେ ଅଛି। ଗଞ୍ଜାମ, option number B is correct option here. Baitarani river originates from which hill of Odisha? କେଉଁ ହିଲ୍ରୁ ବୈତରଣୀ ରିଭର ଅରିଜିନେଟ୍ ହେଇଛି? Gonasika hill, option A is correct option. Gonasika hill. Which of the following state lies to the west of Odisha? ତାହେଲେ ଓଡ଼ିଶାର ୱେଷ୍ଟରେ କେଉଁ ଷ୍ଟେଟ୍ ଅଛି? ଛତିଶଗଡ଼ ଅଛି। ଓକେ, ଓଡ଼ିଶା ଯଦି ଦେଖିବା, ୟାର ୱେଷ୍ଟରେ ହିଁ ଅଛି ଛତିଶଗଡ଼। Option C is correct option. When was the construction of Hirakud Dam completed? କେବେ କନଷ୍ଟ୍ରକ୍ସନ୍ ସରିଲା? କନଷ୍ଟ୍ରକ୍ସନ୍ ସରିଛି ଆପଣଙ୍କର 1957। ଏଇଟା ଇନାଗୁରେଟ୍ ହେଇଥିଲା PM Jawaharlal Nehru ଦ୍ୱାରା 1957ରେ। Okay, 1957, option B is correct option. The ଆମ ଘର LED light କାର୍ଯ୍ୟକ୍ରମ ଇନ୍ ଓଡ଼ିଶା। ଆମ ଘର LED light କାର୍ଯ୍ୟକ୍ରମ ଓଡ଼ିଶାରେ କେବେ ଲଞ୍ଚ ହେଇଥିଲା? ଏଇଟା 2018 ମସିହାରେ ଆସିଥିଲା। 2018 ମସିହା, option B is correct. Which steel plant of Odisha was the first integrated steel plant in public sector in India? ତାହେଲେ ଓଡ଼ିଶାର କେଉଁ ଷ୍ଟିଲ୍ ପ୍ଲାଣ୍ଟଟା ଫର୍ଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା? Rourkela steel plant. Rourkela steel plant, option C is correct. Where is the headquarter of East Coast Railway? East Coast ରେଲୱେର headquarter କେଉଁଠି ଅଛି? ଭୁବନେଶ୍ୱର, option B is correct option. The administrative part Mandalas of the Ganga dynasty refer to? Ganga ଡାଇନାଷ୍ଟିରେ ଯେଉଁ ମଣ୍ଡଳ ଥିଲେ, ତାକୁ କ'ଣ କୁହାଯାଏ ବା କାହାକୁ ମଣ୍ଡଳ କୁହାଯାଉଥିଲା? ତାହେଲେ ସେ ସମୟରେ ପ୍ରୋଭିନ୍ସମାନଙ୍କୁ ମଣ୍ଡଳ କୁହାଯାଉଥିଲା। Option A is correct option. Odisha Mining Corporation Limited, OMC, was established in which year? କେଉଁ ବର୍ଷ OMCର ଗଠନ କରାଯାଇଥିଲା? 1956, option C, 1956 is correct option. Which of the following place is known as Kashmir of Odisha? ଓଡ଼ିଶାର କାଶ୍ମୀର କୁହାଯାଏ ଦାରିଙ୍ଗବାଡ଼ିକୁ। ଦାରିଙ୍ଗବାଡ଼ି, option A is correct. The revenue officer of the Gajapati dynasty was known as? Gajapati dynasty ସମୟରେ ରେଭିନ୍ୟୁ ଅଫିସରକୁ କ'ଣ କୁହାଯାଉଥିଲା? ନାୟକ। ନାୟକ, option A is correct option. What is the other name of Duduma waterfall? Duduma ୱାଟରଫଲ୍ର ଅନ୍ୟ ନାଁ କ'ଣ? ମତ୍ସ୍ୟ ତୀର୍ଥ। ମତ୍ସ୍ୟ ତୀର୍ଥ, option A is correct. Which river flows across Rengali Dam? Rengali dam କେଉଁ ନଦୀରେ ଅଛି? ଅପସନ୍ ଏ, ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀରେ ଅଛି Rengali dam. So option A is correct option. Brahmani is correct option. Who was the first person from Odisha to receive Bharat Ratna Award?
ଓଡ଼ିଶାର ପ୍ରଥମ ବ୍ୟକ୍ତି ଯାହାଙ୍କୁ ଭାରତ ରତ୍ନ ଆୱାର୍ଡ଼ ମିଳିଛି, ସେ ହେଉଛନ୍ତି ଭି ଭି ଗିରି, ଭି ଭି ଗିରି। Next, who was the first Chief Minister of Odisha before independence? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଫର୍ଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ? ଆନ୍ସର୍ ହେଇଯିବ କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ଅପସନ୍ରେ ଅଛି ଆପଣଙ୍କର। ୟେସ୍, ଅପସନ୍ ସି, କୃଷ୍ଣଚନ୍ଦ୍ର ଗଜପତି ଥିଲେ। ଓକେ, ସ୍ୱାଧୀନତା ପରେ ହେଇଛନ୍ତି ହରେକୃଷ୍ଣ ମହତାବ, ତେଣୁ କନଫ୍ୟୁଜ୍ ହେବେନି, କୃଷ୍ଣଚନ୍ଦ୍ର ଗଜପତି। ଡିଟେଲରେ ଆପଣଙ୍କୁ କ୍ଲାସ୍ କରାଯାଇଛି। ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ବହୁତ ସାରା କ୍ଲାସ୍ ଆମ ଚ୍ୟାନେଲରେ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କରି ସବୁଯାକ କ୍ଲାସ୍ ପାଇପାରିବେ। ଆଉ ୟାର ସବୁଯାକ ଅପସନ୍କୁ ଏଲାବୋରେଟ୍ କରାଯାଇଛି, ସେଠି ଆପଣ ପାଇପାରିବେ। Next, in which year Kalapahad invaded Odisha? କେଉଁ ବର୍ଷ କଳାପାହାଡ଼ ଇନଭାଇଟ୍ କରିଥିଲା ଓଡ଼ିଶାକୁ? 1568, 1568। Option C is correct option. Who was the first Odia international cricket player? ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ପ୍ଲେୟର କିଏ? ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି, option A is correct. Bande Utkal Janani, the state song of Odisha, is composed by? Bande Utkal Janani ଯେଉଁଟାକି ଓଡ଼ିଶାର ଷ୍ଟେଟ୍ ସଙ୍ଗ୍, ତାକୁ କିଏ କମ୍ପୋଜ୍ କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର, option A is correct. କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ୟାକୁ କମ୍ପୋଜ୍ କରାଯାଇଛି। Who among the following had the first martyr of Odisha who sacrificed his life fighting against British in 1804? 1804 ମସିହାରେ ଶହୀଦ ହେଇଥିବା ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? Answer is Jayakrishna Rajguru, option B. ଜୟ ରାଜଗୁରୁଙ୍କୁ 1804 ମସିହାରେ ଫାଶୀ ଦିଆଯାଇଥିଲା। Option B, Jay Rajguru, Jayakrishna Rajguru. Next, which of the following tribes constitute the largest group among the tribe population of Odisha? ଓଡ଼ିଶାର ଟ୍ରାଇବାଲ ପପୁଲେସନରେ ସବୁଠାରୁ ଅଧିକ କେଉଁ ଟ୍ରାଇବ୍ ଅଛନ୍ତି? ତାହେଲେ ଆନ୍ସର୍ ଅଛି କୋନ୍ଧ tribe, Kondh tribe, option C. Sadharana Pathe is an autobiography written by? ତାହେଲେ ଅଟୋବାୟୋଗ୍ରାଫି କହିଲେ ଯିଏ ନିଜେ ନିଜ ବିଷୟରେ ଲେଖନ୍ତି, ଠିକ୍ ଅଛି। ସାଧାରଣ ପଥେ କେଉଁ ବ୍ୟକ୍ତିଙ୍କର ଅଟୋବାୟୋଗ୍ରାଫି ଅଟେ? ତ ଆନ୍ସର୍ ହେଇଯିବ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କ ଅଟୋବାୟୋଗ୍ରାଫି ନାଁ ହେଉଛି ସାଧାରଣ ପଥେ। Who was the leader of popular Khordha Rebellion? Khordha ରିବେଲିୟନର leader କିଏ ଥିଲେ? Very easy question. Bakshi Jagabandhu, option A. Bakshi Jagabandhu was the leader of the popular Khordha Rebellion. Which book is still followed for the preparation of Panjika in Odisha? ଓଡ଼ିଶାରେ ପାଞ୍ଜିକାର ପ୍ରିପାରେସନରେ କେଉଁ ବହି ବର୍ତ୍ତମାନ ମଧ୍ୟ ବ୍ୟବହାର କରାଯାଉଛି? ଆନ୍ସର୍ is Siddhanta Darpan. Siddhanta Darpan, option B is correct option. Who is known as Mother Teresa of Odisha? ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ଆନ୍ସର୍ is Parvati Giri. Parvati ଗିରିଙ୍କୁ ମଦର ଟେରେସା ଅଫ୍ ଓଡ଼ିଶା କୁହାଯାଏ। Which one of the following is the first Odia novel? ପ୍ରଥମ ଓଡ଼ିଆ ନଭେଲର ନାଁ କ'ଣ? Answer is Padmamali. Padmamali is the first Odia novel. Next, Baglihar hydro power project is located on which river? କେଉଁ ନଦୀରେ ବଗଲିହାର ହାଇଡ୍ରୋ ପାୱାର ପ୍ରୋଜେକ୍ଟକୁ କରାଯାଇଛି? Answer is Chenab river. Chenab ରିଭରରେ କରାଯାଇଛି। ଏବେ ଆପଣଙ୍କର ଜେନେରାଲ ନଲେଜ କ୍ୱେଶ୍ଚିନ୍ ଆସିଲା, ଯେଉଁଟାକି ଅଲ୍ ଓଭର ଇଣ୍ଡିଆର, ଠିକ୍ ଅଛି। ଆମେ ଯେତେ ବି ଏବେ କଲେ 65ଟା କ୍ୱେଶ୍ଚିନ୍, ସେଇଟା ଓଡ଼ିଶାରୁ ଥିଲା। ବର୍ତ୍ତମାନ ଆମେ କରିବା ଇଣ୍ଡିଆରୁ, ହୋଲ୍ ଇଣ୍ଡିଆରୁ। ଆପଣଙ୍କର ସବୁକିଛି ଆସିବ କ୍ୱେଶ୍ଚିନ୍ରେ, ଅଧିକ ଆପଣଙ୍କର ଓଡ଼ିଶା ଜିକେ ଆସିବ, କିନ୍ତୁ ଇଏ ସବୁ ବି important. Tehri Dam is located on which river? କେଉଁ ନଦୀରେ ତେହେରି ଡ୍ୟାମ୍ ଅଛି? ଆନ୍ସର୍ ହେଇଯିବ ଭାଗୀରଥି ରିଭର। ଟିକେ ଅପସନ୍ ଆପଣଙ୍କର ଅପସନ୍ ଇ ଯେଉଁ ଅଛି, Bhagirathi River is correct answer. Next, name the highest peak of Andaman and Nicobar. Andaman ଆଉ ନିକୋବରର ହାଇଏଷ୍ଟ ପିକ୍ ହେଉଛି Saddle Peak. Okay, Saddle Peak, option D is correct option.
Where is the headquarter of WFP located? World Food Programmer headquarter କେଉଁଠି ଅଛି? ଯେତେ ବି ଆପଣଙ୍କର ଫୁଡ୍ ରିଲେଟେଡ୍ ଅଛି ନା, ସେ ସବୁର ହେଡ଼କ୍ୱାର୍ଟର ଆପଣଙ୍କର ଇଟାଲୀରେ ଅଛି, ଇଟାଲୀର ରୋମ୍ ସହର। Option A is correct. The longest delta in the world. ୱାର୍ଲଡର longest delta କେଉଁଟା? Answer is Sundarban Delta. Option is Sundarban. ଏଟା କୁହାଯାଏ ଗଙ୍ଗା ବ୍ରହ୍ମପୁତ୍ର delta. Who was the first Indian to go into space? ପ୍ରଥମ ଇଣ୍ଡିଆନ୍ ଯିଏକି ସ୍ପେସ୍କୁ ଯାଇଛନ୍ତି, ରାକେଶ ଶର୍ମା। Who was the first Indian to get Bharat Ratna Award? ପ୍ରଥମ ଭାରତୀୟ ଯାହାକୁ ଭାରତ ରତ୍ନ ଆୱାର୍ଡ଼ ମିଳିଛି, ସେ ହେଉଛନ୍ତି କିଏ? ଆନ୍ସର ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ବା C Rajagopalachari. Option D is correct option. Who was the first Chief Justice of India? ଭାରତର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? Answer is Harilal J Kania. Option A, Harilal J Kania. Next, which planet is nearest to Earth? କେଉଁ ପ୍ଲାନେଟଟା ଅର୍ଥର ନିକଟବର୍ତ୍ତୀ? Answer is Venus. One astronomical unit is the average distance between. ଗୋଟେ ଆଷ୍ଟ୍ରୋନୋମିକାଲ ୟୁନିଟ୍ ଆଭରେଜ ଡିଷ୍ଟାନ୍ସ ହେଇଥାଏ କାହା କାହା ମଧ୍ୟରେ? ଆନ୍ସର ହେଇଯିବ ଅର୍ଥ ଆଣ୍ଡ ସନ୍। ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଯେଉଁ ଆଭରେଜ ଡିଷ୍ଟାନ୍ସ ଅଛି, ସେଇଟା one astronomical unit. Supernova is a dash. ସୁପରନୋଭାଟା କ'ଣ? A dying star. Option D is correct option. Dash are the circular line which are parallel to equator. Equator ସହିତ ପାରାଲାଲ ଥିବା ସର୍କୁଲାର ଲାଇନ୍ ମାନଙ୍କୁ କ'ଣ କୁହାଯାଏ? ତାହେଲେ ତାକୁ କୁହାଯାଏ latitude. Latitude, latitude. Option B is correct. Where is ASEAN headquarter located? ତାହେଲେ ଏସିଆନ୍ ଏଇଟା ହେଉଛି ଆସୋସିଏସନ୍ ଅଫ୍ ସାଉଥ୍ ଇଷ୍ଟ, ଏଇଟା ଯେଉଁ ଆସିଛି ଏସିଆନ୍ର ହେଡ଼କ୍ୱାର୍ଟର ଆସିଯିବ ଆପଣଙ୍କର Jakarta, Indonesia. Decibel is the unit of. Decibel କାହାର ୟୁନିଟ୍? ସାଉଣ୍ଡର। Option C is correct. World Environment Day is celebrated through the world every year on dash. ତାହେଲେ ୱାର୍ଲଡ ଏନଭାୟରମେଣ୍ଟ ଡେ ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ ଜୁନ୍ 5 ତାରିଖରେ, June 5th of June, June 5ରେ ୟାକୁ କରାଯାଏ। ଠିକ୍ ଅଛି। ଆଉ ଡିଟେଲ୍ କ୍ଲାସ୍ ୟା ଯେତେ ବି ଆପଣଙ୍କୁ କ୍ୱେଶ୍ଚିନ୍ ନିଆଯାଇଛି, ସେ ସବୁ ଆପଣଙ୍କୁ ଏଇଟା ଟେଷ୍ଟ ଆକାରରେ ନିଆଯାଉଛି, ତେଣୁ ଏକ୍ସପ୍ଲାନେସନ୍ ବହୁତ କମ୍ ଅଛି। ଆପଣମାନେ ଯଦି ପ୍ଲେଲିଷ୍ଟ ଭିଜିଟ୍ କରିବେ, ପ୍ରତି ଅପସନ୍କୁ ଏଲାବୋରେଟ୍ କରାଯାଇଛି, ଆପଣମାନେ ପାଇପାରିବେ। ସେଠି ଏକ୍ସଟ୍ରା ଇନଫର୍ମେସନ୍ ବହୁତ ସାରା ମିଳିବ, ତେଣୁ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। Elements which chemically behave both as metal and non metal. ତାହେଲେ ଯେଉଁ ଏଲିମେଣ୍ଟ ମାନେ ଉଭୟ ମେଟାଲ ଆଉ ନନ୍ ମେଟାଲ ପରି ଆକ୍ଟ କରନ୍ତି, ତାଙ୍କୁ ମେଟାଲଏଡ଼୍ କୁହାଯାଏ, ଉପଧାତୁ। Option C. Email is invented by. କିଏ ଇମେଲ୍ ଇନଭେଣ୍ଟ କରିଥିଲେ? Answer is Ray Tomlinson. Ray Tomlinson. Option C is correct. Who appointed the governor? Governor ମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? Answer is president. ଆଉ ନୂଆ ନିଯୁକ୍ତି ହେଇଛି 2023ରେ କ'ଣ କ'ଣ, ସେ ରିଲେଟେଡ଼୍ ମଧ୍ୟ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଛି। ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କଲେ ମଧ୍ୟ ପାଇଯିବେ 2023ରେ କାହା କାହାକୁ ଗଭର୍ଣ୍ଣର ନିଯୁକ୍ତି ମିଳିଛି। Which of the following vitamins are water soluble? କେଉଁ ଭିଟାମିନ୍ ୱାଟର ସଲ୍ୟୁବଲ୍ ଅଛନ୍ତି? ତାହେଲେ ଭିଟାମିନ୍ ବି ଆଉ ଭିଟାମିନ୍ ସି ହେଉଛନ୍ତି ୱାଟର ସଲ୍ୟୁବଲ୍ ଭିଟାମିନ୍। ଆଉ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ ହେଲେ ଏ, ଡି, ଇ, କେ ବା କିଡ଼ା। Next, Nathula Pass is located in which Indian state? କେଉଁ ଭାରତୀୟ ଷ୍ଟେଟ୍ରେ ଆପଣଙ୍କୁ ନାଥୁଲା ପାସ୍, ନାଥୁଲା ଗିରିପଥ ଦେଖିବାକୁ ମିଳିବ? ନାଥୁଲା ଗିରିପଥ ଅଛି ଆପଣଙ୍କର ସିକିମରେ। Mustard production is highest in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ସୋରିଷ ପ୍ରଡକ୍ସନ୍ କରାଯାଏ? ତ ଆନ୍ସର୍ is Balasore. ବାଲେଶ୍ୱରରେ ସର୍ବାଧିକ ମଷ୍ଟର୍ଡ ପ୍ରଡକ୍ସନ୍ କରାଯାଏ। So option B is correct option. Who among the following penned the first Odia drama?
ପ୍ରଥମ ଓଡ଼ିଆ ଡ୍ରାମା କାହା ଦ୍ୱାରା ଲେଖାଯାଇଥିଲା? So answer is Jagmohan Lala. Jagmohan ଲାଲାଙ୍କ ଦ୍ୱାରା ଫର୍ଷ୍ଟ ଓଡ଼ିଆ ଡ୍ରାମା କରାଯାଇଥିଲା। The Mandira Dam is situated on the river dash. କେଉଁ ନଦୀରେ ମନ୍ଦିରା ଡ୍ୟାମ୍ ଅଛି? ତ ଆନ୍ସର୍ ହେଇଯିବ ଶଙ୍ଖ ରିଭର, ଅପସନ୍ ଏ, ଶଙ୍ଖ ରିଭର। ଡିଟେଲ୍ କ୍ଲାସ୍ ପାଇଁ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। Which art is associated with Kalicharan Patnaik and Nimai Charan Harichandan? Kalicharan Patnaik ଆଉ ନିମାଇ ଚରଣ ହରିଚନ୍ଦନ କେଉଁ ଆର୍ଟ ସହିତ ଆସୋସିଏଟେଡ୍ ଅଛନ୍ତି? Answer is Odissi music, option B, Odissi music ସହିତ ଆସୋସିଏଟେଡ୍ ଅଛନ୍ତି। Who is regarded as the noblest son of Odisha? ଓଡ଼ିଶାର ନୋବଲେଷ୍ଟ ସନ୍ କାହାକୁ କୁହାଯାଏ? So answer is Pandit Jawaharlal, sorry, Pandit Gopabandhu Das. Pandit Gopabandhu ଦାସକୁ କୁହାଯାଏ ନୋବଲେଷ୍ଟ ସନ୍ ଅଫ୍ ଓଡ଼ିଶା। ଠିକ୍ ଅଛି, ଓଡ଼ିଶା ଅଛି ଆଉ ପଣ୍ଡିତରୁ ଜବାହରଲାଲ ନେହେରୁ ଆସିଯାଉଛି। ସୋ ଦେଖିବା ତାହେଲେ ଗୋପବନ୍ଧୁ ଦାସ ହେଇଯିବ ଏଠି correct answer. Next, which of the following is correct about the waterfall and its location? ଦେଖନ୍ତୁ, ଏଠି କିଛି ଏକ୍ଜାମ୍ପଲ୍ ଦିଆଯାଇଛି ୱାଟରଫଲ୍ର ଆଉ ତା ଲୋକେସନ୍ର। ଦେଖନ୍ତୁ କେଉଁଟା ଠିକ୍ ଅଛି। କୋଇଲି ଘୁଘର ଝାରସୁଗୁଡ଼ାର, ଫୁର୍ଲି ଝରନ କଳାହାଣ୍ଡିର, ବଡ଼ଘାଗରା କେଉଁଝରର। ଅଲ୍ ଅଫ୍ the ଅଭଭ୍ ହେଇଯିବ ଏଠି ସଠିକ୍ ଆନ୍ସର୍। କାରଣ ଏଠାକୁ ମନେ ରଖନ୍ତୁ, କୋଇଲି ଘୁଘର ଝାରସୁଗୁଡ଼ାର ଅଛି, ଫୁର୍ଲି ଝରଣ ଅଛି କଳାହାଣ୍ଡିର ଆଉ ବଡ଼ଘାଗରା ଅଛି କେଉଁଝରର। Next question, which district of Odisha has highest literacy rate? 2011 ଜନଗଣନା ଅନୁସାରେ ସବୁଠାରୁ ଅଧିକ ଲିଟରେସି ରେଟ୍ ଅଛି ଆପଣଙ୍କର ଖୋର୍ଦ୍ଧା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। Next, which of the following lake is called Horseshoe Lake? କେଉଁ ଲେକ୍କୁ ହର୍ସ ସୁ ଲେକ୍ କୁହାଯାଏ? Ansupa Lake, option C is correct. Which of the following bridge is the longest bridge built over the Mahanadi river? ତାହେଲେ ସେଇ ବ୍ରିଜ୍ ନାଁ ହେଉଛି ଟି ସେତୁ। Which of the following is correct about waterfall and its location? ସେଇ ପ୍ରକାର କ୍ୱେଶ୍ଚନ୍ ଅଛି, ତାହେଲେ ଅଲ୍ ଅଫ୍ the ଅଭଭ୍ ହିଁ ଏଠି ଆନ୍ସର୍ ହେବ। ମନେ ରଖିଦିଅନ୍ତୁ, ଜୋରନ୍ଦା ୱାଟରଫଲ୍ ଅଛି ମୟୂରଭଞ୍ଜରେ, ଖଣ୍ଡାଧାର ୱାଟରଫଲ୍ ଅଛି ସୁନ୍ଦରଗଡ଼ରେ ଆଉ ଡୁଡୁମା ୱାଟରଫଲ୍ ହେଉଛି କୋରାପୁଟର। Next, which of the following is the highest waterfall in Odisha? ଓଡ଼ିଶାର ହାଏଷ୍ଟ ୱାଟରଫଲ୍ଟା କେଉଁଟା? ତ ଆନ୍ସର୍ ହେଇଯିବ ବରେହିପାଣି waterfall, option C is correct. Which of the following is not an example of ex situ conservation? Ex situ conservation କହିଲେ ଯେଉଁଟା ନ୍ୟାଚୁରାଲ୍ ହ୍ୟାବିଟେଟ୍ରୁ ବାହାର କରି ଆମେ ଯେଉଁ ଆର୍ଟିଫିସିଆଲି କ୍ରିଏଟ୍ କରୁ, ତାକୁ କୁହାଯାଏ ଏକ୍ସ ସିଟୁ କନଜରଭେସନ୍। ଜୁଲୋଜିକାଲ ପାର୍କ ଆମେ ନିଜେ ତିଆରି କରୁଛେ, ତେଣୁ ହେବନି। ବଟାନିକାଲ ଗାର୍ଡ଼େନ୍ ମଧ୍ୟ ଆମେ ନିଜେ ତିଆରି କରୁଛେ, ଆକ୍ୱାରିୟମ୍ ମଧ୍ୟ ତିଆରି କରୁଛେ, କିନ୍ତୁ ମାନେ ଏଇଟା ଆର୍ଟିଫିସିଆଲ ହ୍ୟାବିଟେଟ୍ରେ ରଖାଯାଉଛି। ଯଦି ଆମେ କହିବା ଜୁଲୋଜିକାଲ ପାର୍କ ହଉ, ବଟାନିକାଲ ଗାର୍ଡ଼େନ୍ ହଉ, ଆକ୍ୱାରିୟମ୍ ହଉ, ୟାକୁ ଆମେ ଆର୍ଟିଫିସିଆଲି ଯେତେ ବି ୱାଇଲ୍ଡ ଲାଇଫ୍ ରହିଲା ତାଙ୍କୁ ରଖୁ। କିନ୍ତୁ ନ୍ୟାସନାଲ୍ ପାର୍କରେ କ'ଣ ହୁଏ? ତାଙ୍କୁ ତାଙ୍କ ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ହିଁ ରଖାଯାଏ। ଠିକ୍ ଅଛି, ସିଫ୍ଟ କରାଯାଏନି। ସେ ଯେଉଁ ଜାଗାରେ ଥିବେ ସେଇ ଜାଗାରେ ହିଁ ତାଙ୍କୁ ପ୍ରୋଟେକ୍ଟ କରାଯାଏ। ତେଣୁ ନ୍ୟାସନାଲ୍ ପାର୍କ ହେଉଛି ଇନ୍ ସିଟୁ କନଜରଭେସନର ଉଦାହରଣ। ଏଠି ପଚାରିଛି କ'ଣ? ଏକ୍ସ ସିଟୁ କେଉଁଟା ନୁହେଁ, ଅର୍ଥାତ୍ କେଉଁଟା ଇନ୍ ସିଟୁ। ତେଣୁ ନ୍ୟାସନାଲ୍ ପାର୍କ ହେଇଯିବ correct. Who was the first tribal chief minister of Odisha? ଓଡ଼ିଶାର ପ୍ରଥମ ଟ୍ରାଇବାଲ୍ ଚିଫ୍ ମିନିଷ୍ଟର କିଏ? ଆନ୍ସର୍ ହେଇଯିବ ହେମାନନ୍ଦ ବିଶ୍ୱାଳ। ହେମାନନ୍ଦ ବିଶ୍ୱାଳ, option B is correct option. Next, second last question. Which district of Odisha declared itself a child marriage free district in the first state? ପ୍ରଥମ state, first in the state, ଓଡ଼ିଶାରେ ପ୍ରଥମ ଡିଷ୍ଟ୍ରିକ୍ଟ ଯିଏକି ନିଜକୁ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିଷ୍ଟ୍ରିକ୍ଟ କରିଛି, ସେ ହେଉଛି ଗଞ୍ଜାମ। ବର୍ତ୍ତମାନ ଗଜପତି ମଧ୍ୟ ବି କରିଦେଇଛି। ତେଣୁ ଫାର୍ଷ୍ଟ କରିଛି ଗଞ୍ଜାମ ଆଉ ସେକେଣ୍ଡ କରିଛି ଗଜପତି। ମନେ ରଖିବେ, କରେଣ୍ଟରେ ଏଇଟା ଅଛି, ଗଜପତି କରିଛି ସେକେଣ୍ଡ, କିନ୍ତୁ ଫାର୍ଷ୍ଟ କରିଥିଲା ଗଞ୍ଜାମ। So answer is option C. Next, area wise Madhya Pradesh has the largest forest cover. ଯଦି ଆମେ ଦେଖିବା ଏରିଆ ଅନୁସାରେ ଭାରତରେ ସବୁଠାରୁ ଅଧିକ ଫରେଷ୍ଟ ଅଛି ମଧ୍ୟପ୍ରଦେଶରେ, ତାହେଲେ ଓଡ଼ିଶାରେ ର୍ୟାଙ୍କ କେତେ ଫରେଷ୍ଟ କଭରରେ? ଓଡ଼ିଶାର ର୍ୟାଙ୍କ ହେଉଛି ଫୋର୍ଥ। Okay, fourth.